କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ସୁବାଇ ଗ୍ରାମର ଗୌଡ଼ସାହିରେ ଝାଡ଼ାବାନ୍ତି ରୋଗରେ 36 ଜଣ ଆକ୍ରାନ୍ତ ହୋଇଛନ୍ତି। ସୋମବାର ସୁଦ୍ଧା 30 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଜି ଆଉ 6 ଜଣ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲେ। ଦୂଷିତ ପାଣି ବ୍ୟବହାର ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୁବାଇ ଗ୍ରାମରେ ମୋଟ 7ଟି ପରିମଳ କୂପ ରହିଥିବା ବେଳେ ଗୌଡ଼ସାହିରେ ରହିଛି ଗୋଟିଏ ପରିମଳ କୂପ। ଚାରିପଟେ ଦୂଷିତ ପରିବେଶ ରହିଥିବା, ଏପରିକି ସାହିର ଦୂଷିତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବା ଯୋଗୁଁ ଦୂଷିତ ଜଳ କୂଅ ମଧ୍ୟକୁ ଯାଇ କୂଅ ଜଳକୁ ଦୂଷିତ କରୁଥିବା ଏବଂ ସେହି ଦୂଷିତ ଜଳକୁ ସାହିର ଲୋକେ ବ୍ୟବହାର କରୁଥିବା ଯୋଗୁଁ ଏପରି ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏହା ହିଁ ସ୍ପଷ୍ଟ କରାଯାଇଛି। ଝାଡ଼ାବାନ୍ତି ବ୍ୟାପିଥିବା ଖବର ପାଇ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଟିମ୍ ସମେତ ଏଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ଆକ୍ରାନ୍ତ ବ୍ୟକ୍ତିମାନଙ୍କ ଚିକିତ୍ସା କରିବା ସହିତ ଏହାର କାରଣ ଖୋଜିଥିଲେ। କାରଣ ସ୍ପଷ୍ଟ ହେବା ପରେ ଲୋକଙ୍କୁ ସଚେତନ କରାଇବା ସହ କୂଅ ପାଣିରେ ବ୍ଲିଚିଂ ପକାଇଥିଲେ। ପାଣିକୁ ଫୁଟାଇ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ସାହିରେ ନଳକୂପର ଅଭାବ ରହିଥିବା ବେଳେ ସଚେତନତା ଅଭାବରୁ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଆକ୍ରାନ୍ତ ହୋଇଥିବା ସମସ୍ତ ବ୍ୟକ୍ତି ସୁସ୍ଥ ଅବସ୍ଥାକୁ ଫେରୁଥିବା ସ୍ୱାସ୍ଥ୍ୟ ବିଭାଗ ଜଣାଇଛନ୍ତି।
କିଛି ଜୋର ଜୋର ପାର ହେଇକରି ମୁଣ୍ଡ ବତାଇଲା, ତାପରେ ଝାଡ଼ା ହେଇଗଲା। ଝାଡ଼ା ବାନ୍ତି ଶକ୍ତି ଲାଗେ ନାହିଁ। ଅଙ୍ଗନବାଡ଼ି ନେଇକରି ସିଲିମ ଚଢ଼ାଇଲା, ତିନିଟା ବଟିକା ଦେଲାଇ, ପାଉଡ଼ର ଦେଲାଇ ଗୋଳାଇ ଗୋଳାଇ ଖାଇବାକୁ। ଆରେ ଖାଇଲେ ରାତିଆ କମଲାନି, ସକାଳ ପାଇଲେ ସେମିତି ଏକା ସେ ବାନ୍ତି ସେ ଝାଡ଼ା ଏକା କମୁନାହିଁ।
ମେଡିକାଲ ବାଲା ଆସିଥିଲେ କି ନାହିଁ?
ମେଡିକାଲ ବାଲା ତିନି ଫୋରକେ ଆସିକରି ବୁଲି କରି ଗଲାଇନି। କାଲି ତ ମେଡିକାଲ ବାଲା ସବୁ ରାତି ଠିଆ ରହିଗଲେ।
ଏବେ ଦେହ ତମର ଠିକ ଅଛି ନା ସେମିତି ଏକା ଅଛି?
ସେମିତି ଝାଡ଼ା ଗଲେ ତ ସେମିତି ଏକା ଆରେ। ହଁ, ସେ ଦୁର୍ବଳିଆ ଏକା ଆରେ।
କେତେ ଜଣ କେମିତି ହେଲା?
29 ଲୋକ।
35 ଲୋକ?
ହଁ।
ମା, କହିଲ ତମ ନାଁଟା କ'ଣ?
ମୋ ନାଁ ପ୍ରତିମା କାଲପଡ଼ିଆ। ପୁଅଙ୍କ ନାଁ ଦୁର୍ଜ କାଲପଡ଼ିଆ। ପୁଅକୁ ବି ହେଇଥିଲା ଝାଡ଼ା କାଲି ସକାଳଠୁ, ଆରି ସନ୍ଧ୍ୟାରେ ବାନ୍ତି ହେଇଗଲା। ଆଉ ଟିକେ ଡକ୍ଟରମାନଙ୍କୁ ଡାକଲାରୁ ଔଷଧ ଦେଲେ ଆଉ ଏବେ ଟିକେ କମିଲା, ଆରି ଟିକେ ଭଲ ଖେଳୁଛି ଆରି।
କମିଲା ଏବେ? କେମିତି କ'ଣ ଗାଁ ସାରା ହେଲା?
ଗାଁ ସାରା ସେଇଟା ଜାଣି ହେଉନି ତ କେମିତି ହେଉଛି। ଏଇଟା ଖାଲି ଚେକ୍ କରିବାକୁ ଖାଲି ପାଣି ନେଲେ ଆଉ ଚେକ୍ କରିଲେ ନା କେମିତି କି ସେଇଟା ଆମେ ଜାଣିନୁ। ଟିକେ ବ୍ଲଡ଼ ମାନେ ଟେଷ୍ଟ କଲେ ଆରି।
ବ୍ଲଡ ଟେଷ୍ଟ କଲେ, ସବୁ ଟେଷ୍ଟ କଲେ, ମେଡିସିନ ଫେଡିସିନ ଦେଲେ?
ହଁ, ଦେଲେ।
ତମେ ମେଡିକାଲ ଯାଇଥିଲ ନା ସେମାନେ ଆସିଥିଲେ ଖବର ପାଇକି?
ଖବର ପାଇକିନା ଆସିଥିଲେ।
ଆସିଥିଲେ।
ହଁ।
ଆଚ୍ଛା, ଏବେ ଭଲ ଅଛି?
ଏବେ ଟିକେ ଭଲ ଅଛି।
ଏମିତି କେତେ ଜଣଙ୍କର ହେଇଥିଲା?
ଆମକୁ ଚାରି ଜଣଙ୍କୁ କରାହେଇଛି।
ଏପଟ ସାଇଡ଼ରେ?
ହଁ।
ହଉ, ଗୋଟେ ପରିବାରରେ ଚାରି ଜଣଙ୍କର ହେଇଛି।
ଦୁଇଟା ଛୁଆକୁ ଆରି ଆମକୁ ଦୁଇ ଜଣକୁ ଆରି।
ଆଚ୍ଛା।
ମେଡିକାଲ ବାଲା ORS ଫୋଆରଏସ୍ ଦେଇଛନ୍ତି?
ହଁ, ଦେଇଛନ୍ତି।
କିଛି ନାଇଁ ସାର୍, ଖାଲି ଭାତ ପେଜ ଏକା ଖାଇଲାରୁ ଏମିତି ହେଇଗଲା।
ଭାତ ପେଜ ଖାଇଲା?
ହଇ।
ସେ କହୁଛନ୍ତି ପାଣି ସେମିତି କିଛି ନାହିଁ?
ନାଇଁ। ପାଣି ଫାଣି କିଛି ନାହିଁ, ପାଣିରେ ବି କିଛି ନାହିଁ। ଆମେ ତ ସେ ପାଣି ସବୁବେଳେ ଖାଉଛୁ ଆରେ। ଆର୍ କୋଉ ପାଣି
ଏ ହଠାତ୍ କିନା କେମିତି ଏତେ ଲୋକ ଗାଁ ସାରା ହେଲା?
ହଠାତ୍ରେ ବୋଲେ ସେଠି କିସ୍ କରିବୁ? ମତେ ହେଲାରୁ ତ ଆରି ତାକୁ ହେଲା, ତାକୁ ହେଲାରୁ ତ ତାକୁ ହେଲା, ତାକୁ ହେଲାରୁ ତ ତାକୁ ହେଲା। ଆରି ଆମେ ଭାବିଲୁ ଏମିତି ଏକା ଝାଡ଼ା ପାଡ଼ା ହେଇଥିବ, କାହିଁକି ଖରା ତାତିରେ ଆମେ ବୁଲବା ଲୋକ ଚାଲବା ଲୋକ ବୋଲିକିନା ଆମେ ଭାବିଲୁ କି ନାଇଁ। ତେବେ ଆମକୁ କହିଲେ ଆମ ଖାଇଲ, ଜାମ ଖାଇଲ ବୋଲି। କିଏ ଆମ ଜାମ ଖାଉନାହାନ୍ତି ସାର୍? ସମସ୍ତେ ଖାଉଛନ୍ତି କି ନାଇଁ ତେବେ?
କୋଉ ଭୋଜି ଭାତ କୋଉଠି ଗୋଟେ ଖାଇଥିଲେ କି ସମସ୍ତେ ମିଶିକି?
ଭାତ ନାହିଁ କି କିଛି ତ ଖାଇନୁ ଆରେ, ଆମେ ଖାଲି ଘରେ ରାନ୍ଧି କରି ଆକା ଭାତ ତୁଣ ଆକା ଏତିକି ଆକା ଖାଉଛୁ କି ନାଇଁ ତେବେ। ଆରେ ଆମର ସେ ଛଡ଼ା ଆର୍ କିଛି ଖାଉନୁ କି ନାଇଁ।
ଏମିତି କେତେ ଜଣଙ୍କୁ ହେଲା ଝାଡ଼ା ବାନ୍ତି?
କେତେ ଏମିତି ହେଇକରି 35 ଲୋକକୁ ହେଇଛନ୍ତି ଝାଡ଼ା ବାନ୍ତି। ଆଜି ମତେ ହେଲା, କାଲିକୁ ତାକୁ ହେଲା, ପରଦିନକୁ ତାକୁ, ହେମିତି ତ ହେଇକରି ସିରିଏଲ ଲାଗିଗଲା ଆରି।
ମେଡିକାଲ ଯାଇଥିଲ?
ହଁ, ମେଡିକାଲ ଯାଇଥିଲୁ।
କୋଉ ମେଡିକାଲ?
ଗାଁରେ ଏକା ଆସିଛନ୍ତି।
ମେଡିକାଲ ଷ୍ଟାଫ୍ ଆସିଥିଲେ?
ହଁ, ଆସିଥିଲେ ମେଡିକାଲ।
କେବେ ଆସିଥିଲେ?
କାଲି।
କାଲି ଆସିଥିଲେ?
ହଁ, କାଲି ଆସିଥିଲେ।
ମାନେ ଝାଡ଼ା ବାନ୍ତି ହେବାର କେତେ ଦିନ ପରେ ଆସିଲେ ମେଡିକାଲ ଷ୍ଟାଫ୍?
ଝାଡ଼ା ବାନ୍ତି ଆମେ କମ୍ପ୍ଲେନ୍ 2 ଦିନ ଝାଡ଼ା ବାନ୍ତି ହେଲା ପରେ ଏକା ଆମେ କମ୍ପ୍ଲେନ୍ କଲୁ ଆରି।
ଏଇଠି କୂଅ ପାଣି ପିଇକିରି ଲୋକମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଥିଲେ। କୂଅ ଚାରି ପାଖରେ ବହୁତ ଅପରିଷ୍କାର ଜିନିଷ ପଡ଼ିକିରି ରହିଛି, ଗୋବର ଗଦା, ନାଳ, ଏସବୁ ଯୋଗୁଁ କୂଅ ପାଣି ଇନଫେକ୍ଟେଡ଼ ହେଇଥିଲା। ତାକୁ ପିଇକିରି ଲୋକମାନେ ଗଲା କାଲି ଭିତରେ 36 ଜଣ ଆକ୍ରାନ୍ତ ହେଇଥିଲେ।
ତାଙ୍କୁ ଔଷଧପତ୍ର ଦିଆହେଇଛି। ତାଙ୍କ ସାଥିରେ ଯେଉଁମାନେ ଅଛନ୍ତି, ପାଖାପାଖି 400 ଲୋକଙ୍କୁ ଆମେ ଔଷଧ ଦେଇଛୁ। ବର୍ତ୍ତମାନ ସେ 36 ଜଣ ଯାକ ଭଲ ଅଛନ୍ତି। 3 ଜଣଙ୍କୁ ସାଲାଇନ୍ ଲାଗିଥିଲା, ସେମାନେ ବି ଭଲ ଅଛନ୍ତି। ଆଜି ଆଉ 6 ଜଣଙ୍କର ଝାଡ଼ାବାନ୍ତି ହେଇଛି। ସେ 6 ଜଣଙ୍କୁ ଔଷଧ ଦିଆହେଇଛି, ସେମାନେ ବି ଭଲ ଅଛନ୍ତି। ବର୍ତ୍ତମାନ ଝାଡ଼ାବାନ୍ତି କଣ୍ଟ୍ରୋଲ ହେଇଯିବ। ଯେତେ ୱାଟର ସୋର୍ସ ଥିଲା ତାକୁ ଡିସଇନଫେକ୍ଟ କରାହେଇଛି, କ୍ଲୋରିନେଟ୍ କରାହେଇଛି। ବର୍ତ୍ତମାନ କଣ୍ଡିସନ୍ ଭଲ ଅଛି। ତେବେ ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା କଥା ଯେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।